ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭକୁ। ଆଜି ଜିକେ କ୍ଲାସ୍ ଓଡ଼ିଶା ଜିକେର ଡେ 2। ସୋ ଡେ 2ରେ ମୁଁ କିଛି କ୍ୱେଶ୍ଚିନ୍ ଡିସ୍କସନ୍ସ କରିବି। ଯୋଉ ସାଇଟ୍ରୁ ମୁଁ କ୍ୱେଶ୍ଚିନ୍ ଆଣୁଛି ବା ଯୋଉଠୁ ମୁଁ କ୍ୱେଶ୍ଚିନ୍ସ କଲେକ୍ସନ କରୁଛି, ମୋରି 100% ସିଓର ଅଛି ଯେ ସେଇଠାରୁ ହିଁ କ୍ୱେଶ୍ଚିନ୍ସ ପଡ଼ିବ। ବୁଝିପାରିଲେ? ସୋ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ ଓଡ଼ିଶା ପୋଲିସ Telegram group joining କରିଛନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଜଏନିଂ କରିପାରିବେ। ଦେଖ, ନେକ୍ସଟ ଯୋଉ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ଅଣ୍ଡରରେ OSSSର କମ୍ବାଇନ୍ଡ ଏକ୍ଜାମିନେସନ୍ସ ହବ, ARI, ଅମିନ, ଫରେଷ୍ଟ ଗାର୍ଡ ଏବଂ ଏଇ ସବୁ କ୍ଲାସ୍ ପାଇଁ ମୁଁ ଆପଣମାନଙ୍କ ପାଇଁ ଜିକେ ଏବଂ ଜିକେ ମ୍ୟାଥ୍ ଅଲରେଡି ମୁଁ ଷ୍ଟାର୍ଟ କରିଛି। ଦେନ୍ ସବୁ ହିଁ ଷ୍ଟାର୍ଟ କରିବି। ସୋ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରି ରଖନ୍ତୁ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ସ ପାଇପାରିବେ। ସୋ ଆଜିର first questions, important question. ସମସ୍ତେ ଯାହା ବି କ୍ୱେଶ୍ଚିନ୍ସ ମୁଁ କହିବି, ମାତ୍ର 15ଟି କ୍ୱେଶ୍ଚିନ୍ସ କହିବି। ମୋ ସିରିଜ ଅଛି ଯେ ତମର ଫରେଷ୍ଟ ଗାର୍ଡ ଏକ୍ଜାମ ବା OSSSS exam ପୂର୍ବରୁ ମୁଁ ପ୍ରାୟ ତମର କଭର କରିସାରିଥିବି 1000 ଜିକେ ପାଖାପାଖି। ସୋ ଡେଲି ବେସିସରେ ମୁଁ 1000ଟା ଜିକେ ତମର କଭର କରିବି। ତମେ ଯୋଉ ବି ଏକ୍ଜାମ ଦିଅ, ତମେ OPSC, OCS exam ଦେଲେ ମଧ୍ୟ ତମର ସେଇଥିରୁ କ୍ୱେଶ୍ଚିନ୍ ଆସିବ, କାରଣ ସବୁ କ୍ୱେଶ୍ଚିନ୍ସ ମୁଁ ହିଁ ଡିସ୍କସନ୍ସ କରିଦେବି। ଦେଖ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଯେ who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୋଟେ, ସମସ୍ତଙ୍କୁ ଜଣାଥିବ ମଧ୍ୟ। So option number C is the correct answer. So Harekrushna Mahtab ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ବୁଝିପାରିଲେ? ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ସ କହିବି ଯେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ କିଏ ନା ଆମର ବର୍ତ୍ତମାନ ଯିଏ ଅଛନ୍ତି ସୁପ୍ରିମୋ ବା ଅଛନ୍ତି ଆମର କିଏ, ନବୀନ ପଟ୍ଟନାୟକ। ଶ୍ରୀ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ, ଯାହାକୁ ବରପୁତ୍ର ବୋଲି କୁହାଯାଉଥିଲା। ବିଜୁ ପଟ୍ଟନାୟକଙ୍କର ଗୋଟେ କହିବି କ୍ୱେଶ୍ଚିନ୍ସ ଯେ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାରେ 13ଟି ଜିଲ୍ଲା ଥିଲା, 13ଟି ଜିଲ୍ଲାରୁ ସେପାରେଟ ହେଇକି 30ଟି ଜିଲ୍ଲା ହେଲା କେବେ ନା 1997 ମସିହାରେ। ବୁଝିପାରିଲ? କିଏ କରିଥିଲେ ନା ବରପୁତ୍ର ବିଜୁ ପଟ୍ଟନାୟକ ହିଁ ଓଡ଼ିଶାକୁ ସେପାରେଟ କରିଥିଲେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇନ୍ ଆନସିଏଣ୍ଟ ଟାଇମ, ମାନେ ଆମର ଆନସିଏଣ୍ଟ ଟାଇମରେ Odisha was known by the name of, ଓଡ଼ିଶାକୁ କୋଉ ନାମରେ ଜଣାଯାଉଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଓଡ଼ିଶା ଉପରୁ ଯାହା ବି ଜାଣିନାହାନ୍ତି, ମନେ ରଖନ୍ତୁ, କଳିଙ୍ଗ। ସମସ୍ତେ ଜାଣିଥିବ କଳିଙ୍ଗ। ଓଡ଼ିଶାକୁ କଳିଙ୍ଗ କୁହାଯାଏ, ଉତ୍କଳ କୁହାଯାଏ। ବୁଝିପାରିଲ? ବଟ୍ ଉତ୍କଳ ଓଡ଼ିଶାର ଆନସିଏଣ୍ଟ ନେମ୍ ଗୋଟିଏ ଅନ୍ୟତମ, କିନ୍ତୁ Kalinga is the correct answer. Next question ଯିବା ଯେ the famous war of Kalinga was fought in which year? ଆମର ଯୋଉ କଳିଙ୍ଗ ଯୁଦ୍ଧ ହେଇଥିଲା କୋଉ ନଦୀ କୂଳରେ ନା ଦୟା ନଦୀ କୂଳରେ। ସମସ୍ତେ ଜାଣିଥିବ କିଏ କରିଥିଲେ ନା ଅଶୋକ। କିଏ ନା ଚଣ୍ଡାଶୋକ ଅଶୋକ ଉପଗୁପ୍ତଙ୍କ ସାହାଯ୍ୟ ନେଇ ବା ଉପଗୁପ୍ତଙ୍କ ଅଣ୍ଡରରେ ସିଏ କଣ କଲେ? ଚଣ୍ଡାଶୋକରୁ ଧର୍ମାଶୋକ ଗ୍ରହଣ କରିଥିଲେ। କିଏ? ଅଶୋକ। ସେଇ ଯୋଉ କଳିଙ୍ଗ ଯୁଦ୍ଧ ହେଇଥିଲା, ବୁଝିପାରିଲ? ସେଇ କଳିଙ୍ଗ ଯୁଦ୍ଧ କୋଉ ଇୟରରେ ହେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ। ଯାହା ବି ତମକୁ ମୁଁ ପ୍ରୋଭାଇଡେଡ କରିଦଉଛି, ଏ ସବୁ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୋ 261 ବିସିରେ, ବୁଝିପାରିଲ? 261 ବିସିରେ କିଏ ନା ଅଶୋକ। ଅଶୋକ କଣ କରିଥିଲେ ନା କଳିଙ୍ଗ ଯୁଦ୍ଧ କରିଥିଲେ। କୋଉଠି? ଦୟା ନଦୀ କୂଳରେ। ଦୟା ନଦୀ କୋଉଠି ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆଉ ଇନଫର୍ମେସନ ଦବାକୁ ଚାହୁଁନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ Jagannath Puri temple was built in which year? First କୁହ ଯେ ଜଗନ୍ନାଥ ମନ୍ଦିର କୋଉ ସହରରେ ଅଛି? ଯଦି ବି ପଚାରିଲା ଜଗନ୍ନାଥ ମନ୍ଦିର କୋଉ ସହରରେ ଅଛି, ପୁରୀ ସହରରେ ଜଗନ୍ନାଥ ଟେମ୍ପଲ ଆପଣମାନଙ୍କର ଅଛି। ସୋ ଜଗନ୍ନାଥ ଟେମ୍ପଲକୁ ଆମେ ହ୍ୱାଇଟ ପଗୋଡା ବୋଲି କହୁଛେ। ତାକୁ କିଏ ବନେଇଛନ୍ତି ନା ଆମର ପୁରୀର ଗଜପତି ସେଇ ସମୟରେ କିଏ ଥିଲେ? ସମସ୍ତେ ଏଇଟା ମତେ ଆନ୍ସର କର କମେଣ୍ଟ ମାଧ୍ୟମରେ ଯେ ଯେତେବେଳେ ଆମର ଜଗନ୍ନାଥ ଟେମ୍ପଲ କିଏ ତିଆରି କରୁଛନ୍ତି ନା ଚୋଡ଼ଗଙ୍ଗ ତିଆରି କରୁଛନ୍ତି। ଚୋଡ଼ଗଙ୍ଗ ଦେବ ତିଆରି କରୁଛନ୍ତି। ତାହେଲେ ଏଇଟା କୋଉ ଡାଇନାଷ୍ଟି ତିଆରି କରୁଛନ୍ତି ନା ଗଙ୍ଗ ଡାଇନାଷ୍ଟି ଜଗନ୍ନାଥ ମନ୍ଦିରକୁ ତିଆରି କରିଛି। ବୁଝିପାରିଲ? ସୋ ପୁରୀଟା କୋଉ କୂଳରେ ନା ବେ ଅଫ ବେଙ୍ଗଲ କୂଳରେ। ବେ ଅଫ ବେଙ୍ଗଲ କୂଳରେ ବା ବଙ୍ଗୋପସାଗର କୂଳରେ ପୁରୀ ଅବସ୍ଥିତ। ସୋ ମୋର କ୍ୱେଶ୍ଚିନ୍ସ ରହିଲା ଯେ Puri temple was built in which year? କୋଉ ବର୍ଷ ପୁରୀ ଟେମ୍ପଲକୁ ତିଆରି କରାଯାଇଥିଲା ନା 1161 ମସିହାରେ ଜଗନ୍ନାଥ ଟେମ୍ପଲକୁ ତିଆରି କରାଯାଇଥିଲା। ବୁଝିପାରିଲେ? ଆପଣ ଯଦି ଜଗନ୍ନାଥ ମନ୍ଦିର ବିଷୟରେ ଆଉ କିଛି ଜାଣିଛନ୍ତି, ତାହେଲେ ମତେ ଇନଫର୍ମେସନ ଦେଇପାରିବେ। ବୁଝିପାରିଲେ? ତାଙ୍କର ବଡ ଦାଣ୍ଡକୁ କୁହାଯାଏ, ତାଙ୍କର ଦାଣ୍ଡକୁ କୁହାଯାଏ ବଡ ଦାଣ୍ଡ କୁହାଯାଏ। ବୁଝିପାରିଲେ? ତାଙ୍କର ଚାରିଟା ଦ୍ୱାର ଥାଏ। ତାଙ୍କ ପାଚେରୀକି ମେଘନାଦ ପାଚେରୀ କୁହାଯାଏ। ଦ ଓଡ଼ିଶା ଜିକେ।
ବୁଝିପାରିଲ? କାର ଫେଷ୍ଟିଭାଲ କୋଉଠି ହୁଏ ନା ରଥଯାତ୍ରାରେ କାର ଫେଷ୍ଟିଭାଲ ହୁଏ। କୋଉଠାରେ ନା ପୁରୀଠାରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥଯାତ୍ରା ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Konark Sun Temple was included in the World Heritage Site status in which year? ଦେଖ, ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ଗୋଟେ ହିଁ ୱାର୍ଲଡ ହେରିଟେଜ ସାଇଟ୍ ଅଛି। ୱାର୍ଲଡ ହେରିଟେଜ ସାଇଟ୍ ଗୋଟିଏ କଣ? Only Konark temple. Only Konark temple ତମର ହେଲା ଗୋଟିଏ ଜାଗା ଯାହାକି ୱାର୍ଲଡ ହେରିଟେଜ ସାଇଟ୍ ରେ ଇନକ୍ଲୁଡେଡ ଅଛି। ୟାକୁ ଆମେ କୋଉ ପଗୋଡା ବୋଲି କହୁଛେ ନା ବ୍ଲାକ୍ ପଗୋଡା ବୋଲି କହୁଛେ। କଣ ପାଇଁ ବ୍ଲାକ୍ ପଗୋଡା କହୁଛେ? ଯୋଉମାନେ ବି ଯାଇଥିବେ କୋଣାର୍କ, ସମସ୍ତେ ଦେଖିଥିବେ ଯେ ତାଙ୍କର ପଥର ଗୁରା ପ୍ରାୟ କଳାର ହିଁ ରୁହେ। ବୁଝିପାରିଲ? ତାଙ୍କ ପଥରଟା ହିଁ କଳା ରୁହେ। ସେଥିପାଇଁ ବ୍ରିଟିଶର୍ସ ମାନେ ଯେତେବେଳେ ଆସିଥିଲେ, ସୋ ବ୍ରିଟିଶର୍ସ ମାନେ ହିଁ କହିଥିଲେ ବ୍ଲାକ୍ ପଗୋଡା। ବୁଝିପାରିଲ? ସେଥିପାଇଁ ହିଁ ତାର ନାମ ହେଲା ବ୍ଲାକ୍ ପଗୋଡା। ସୂର୍ଯ୍ୟ ମନ୍ଦିର କିଏ ତିଆରି କରିଥିଲେ? କ୍ୱେଶ୍ଚନ୍ସ କୁହ ନା ଲାଙ୍ଗୁଳା ନରସିଂହ ଦେବ ୱାନ୍। କିଏ ତିଆରି କରିଥିଲେ? ଲାଙ୍ଗୁଳା ନରସିଂହ ଦେବ ୱାନ୍ ଆମର ସୂର୍ଯ୍ୟ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ସୋ ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ ସାଇଟରେ କେବେ ଇନକ୍ଲୁଡେଡ ହେଲା? ସୋ 1984 ମସିହାରେ ୱାର୍ଲଡ ହେରିଟେଜ ସାଇଟରେ ଆମର ଇନକ୍ଲୁଡେଡ ହେଲା। ୱାର୍ଲଡ ହେରିଟେଜ ସାଇଟ୍ କାହା ଅଣ୍ଡରରେ ଯାଉଛି ନା ୟୁନେସ୍କୋ ଅଣ୍ଡରରେ ଯାଉଛି। ୟୁନେସ୍କୋର ଫୁଲ ଫର୍ମ କଣ ନା United Nation Agricultural and Scientifical Cultural Organization. Headquarter କୋଉଠି? ପ୍ୟାରିସ। କୋଉଠାର ନା ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସରେ ତାର ହେଡକ୍ୱାର୍ଟର ଅଛି। ଏତିକି ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯେ who wrote the book Gita Govinda? So easy question ଅଛି। ଗୀତା ଗୋବିନ୍ଦ କିଏ ଲେଖିଛନ୍ତି? ସୋ ଜୟଦେବ ଲେଖିଛନ୍ତି ଗୀତା ଗୋବିନ୍ଦ। So option number C is the correct answer. ଯଦି ଆପଣମାନେ ପିଡିଏଫ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରନ୍ତୁ। ମୁଁ ଡେଲି ବେସିସରେ ତାର ୱିକଲି ପିଡିଏଫ ସେୟାର କରିଦେବି ଆପଣଙ୍କ ସହ, ଆନ୍ସର ସହ। ମୁଁ ଆନ୍ସର ଲେଖିଦେଇଛି ଏଥିପାଇଁ ଯେ ଆପଣମାନଙ୍କୁ ଆଉ ଭିଡ଼ିଓ ଦେଖିବାକୁ ପଡ଼େନି। ଆପଣ ଏମିତି ପିଡିଏଫ ରଖିଲେ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ କରିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। In which year Hiuen Tsang visit Odisha? ହୁଇନସାଙ୍ଗ ଜଣେ ଏମିତି କଣ ଜଣେ ନା ଭିଜିଟର, ଗୋଟେ ଚାଇନିଜ ଭିଜିଟର। ସିଏ କୋଉ ମସିହାରେ ଓଡ଼ିଶାକୁ ବୁଲିବାକୁ ଆସିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ 630 ଏଡିରେ ହୁଇନସାଙ୍ଗ ଓଡ଼ିଶାକୁ ବୁଲିବାକୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ in which one is the capital of Odisha before Bhubaneswar? ଦେଖ, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ମୁଁ ଯାହା ବି କହୁଛି, ମୋର ଟିକେ ହିଁ ଆଦତ ଅଛି ଯେ ମୁଁ ଏକ୍ସଟ୍ରା ଇନଫର୍ମେସନ ଦେବାକୁ ହିଁ ଭଲ ପାଏ। ଆପଣମାନେ ଚ୍ୟାନେଲ ଦେଖିଥିବେ ଯେ ଓନ୍ଲି କ୍ୱେଶ୍ଚିନ୍ସ କହିବେ, ଆନ୍ସର କହିବେ, ବଟ୍ ମୁଁ ଆପଣଙ୍କୁ କିଛି ଏକ୍ସଟ୍ରା ଇନଫର୍ମେସନ ଦଉଛି। ଆପଣ ଯଦି ମୋ ସହିତ ଡେଲି ଓଡ଼ିଶା ଜିକେରେ ମାନେ ଯୋଡେଇକି ରହିବେ, ଆପଣମାନେ ଓଡ଼ିଶା ଜିକେ ଯୋଉ ବି 4-5 ମାର୍କ ଏଲ୍ଆଇ ରେ ଆସିଥିଲା, ଦେନ୍ ତମର ଫରେଷ୍ଟ ଗାର୍ଡରେ ମିନିମମ୍ 10ଟା କ୍ୱେଶ୍ଚିନ୍ସ ଆସିବ। ସୋ ଆପଣମାନେ ସିଓର 10ରୁ ହିଁ 10 ସ୍କୋର କରିପାରିବେ। ଦେଖ, 1936 ମସିହା ଏପ୍ରିଲ 1 ତାରିଖ, ଏପ୍ରିଲ 1 ଇଏ କଣ ହେଲା ନା ତମର ସିମ୍ପଲ କଥା କହୁଛି ଯେ ଦେଶକୁ, ଆମର ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ଦିଆଗଲା। ଯେ ଓଡ଼ିଶା ସ୍ୱାଧୀନ ପାଇଲାନି, ବଟ୍ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦିଆଗଲା। ଦେଖ, ଓଡ଼ିଶାକୁ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦିଆଗଲା କେବେ ନା 1936 ମସିହାରେ। ସେବେ କେବେ ନା ଏପ୍ରିଲ 1କୁ ଆମେ କୋଉ ଦିବସ ପାଳନ କରୁଛେ ନା ଓଡ଼ିଶା ଦିବସ। ଓଡ଼ିଶା ଦିବସ ବା ଉତ୍କଳ ଦିବସ ରୂପେ ଆମେ ପାଳନ କରୁଛେ। ବୁଝିପାରିଲ? କିନ୍ତୁ 1936 ମସିହା ପୂର୍ବରୁ କଟକ ସହର 200 ବର୍ଷ ଧରି କଣ ଥିଲା ନା ଆମର ଓଡ଼ିଶାର କ୍ୟାପିଟାଲ ହୋଇ ଆସିଥିଲା। ବୁଝିପାରିଲ? 200 ବର୍ଷ ଧରି କଟକ 1936 ମସିହା ପୂର୍ବରୁ। ବଟ୍ ଯେତେବେଳେ 1936 ମସିହାରୁ କେବେ ନା 1948 ମସିହା ପରେ କ୍ୟାପିଟାଲ କଣ ହେଇଗଲା ନା ଭୁବନେଶ୍ୱର ହେଇଗଲା। ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ କଣ ହେଲା ନା ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରକୁ ଚେଞ୍ଜ କରାଗଲା। ସୋ ଅଫିସିଆଲି ଆମେ ଯଦି ଦେଖିବା ଯେ 12 ବର୍ଷ, ମାତ୍ର 12 ବର୍ଷ କଟକ ହଉଛି ଯେ ତମର କ୍ୟାପିଟାଲ ରୂପେ ଥିଲା। So answer, so Cuttack is the correct answer. ବୁଝିପାରିଲ? ସୋ ଓଡ଼ିଶା ଭୁବନେଶ୍ୱର ହେବା ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କଟକ ହିଁ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Lingaraj Temple at the Bhubaneswar was constructed by? ତମର ଯୋଉ ଲିଙ୍ଗରାଜ ଟେମ୍ପଲ ଅଛି ଭୁବନେଶ୍ୱରରେ, କନଷ୍ଟ୍ରକ୍ଟେଡ ବାଇ, କାହାଙ୍କ ଦ୍ୱାରା କନଷ୍ଟ୍ରକ୍ଟେଡ ହେଇଛି? କାହାଙ୍କ ଦ୍ୱାରା ନା ସୋମ ଡାଇନାଷ୍ଟିଙ୍କ ଦ୍ୱାରା କନଷ୍ଟ୍ରକ୍ଟେଡ ହେଇଛି। ସୋ ଭୁବନେଶ୍ୱର ହଉଛି କ୍ୟାପିଟାଲ ଅଫ ଓଡ଼ିଶା। ବର୍ତ୍ତମାନ ସିଏମ ଅଛନ୍ତି ନବୀନ ପଟ୍ଟନାୟକ। ଗଭର୍ଣ୍ଣର ଅଛନ୍ତି କିଏ ନା ତମର ଗଣେଶୀ ଲାଲ। ବୁଝିପାରିଲ? ଲୋକସଭା ଲେଜିସ୍ଲେଟିଭ ଆସେମ୍ବଲି ସ୍ପିକର କିଏ ଅଛନ୍ତି ବର୍ତ୍ତମାନ? ସୂର୍ଯ୍ୟନାରାୟଣ ପାତ୍ର। ଏତିକି ବୁଝିପାରିଲେ ତ? ଭୁବନେଶ୍ୱରର ମେୟର କିଏ ସମସ୍ତେ? ଭୁବନେଶ୍ୱରର ଏମପି କିଏ ନା ଅପରାଜିତା ଷଡଙ୍ଗୀ ଅଛନ୍ତି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ମୁଁ କହିବି ଯେ ଭୁବନେଶ୍ୱର ଗୋଟେ ସହର, ନଟ୍ ଗୋଟେ ଜିଲ୍ଲା। କୋଉ ଜିଲ୍ଲା ନା ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ବୁଝିପାରିଲ? ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଗୋଟେ ସିଟି, ଯୋଉଠିକି ଲିଙ୍ଗରାଜ ଟେମ୍ପୁଲ ଅଛି। ତମର 2023ରେ ତମର ହକି ଖେଳ ହବ, କୋଉଠି ହବ ନା ରାଉରକେଲାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ। ବୁଝିପାରିଲ? That's the current affair questions. Then ତମର ଏବେ ଚାଇଲ୍ଡ ହକି ହବ, କୋଉଠି ହବ ନା ଭୁବନେଶ୍ୱରରେ ବା ଆମର ଓଡ଼ିଶାରେ କହିଲେ ଚଳିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ which ruler started the construction of Konark temple? Important questions ମଧ୍ୟ କହିଦେଇଛି କୋଣାର୍କ ଟେମ୍ପଲ ମଧ୍ୟରେ। So Narasimha Deva one is the correct answer. Next question ଯିବା ଯେ which one is the largest district of Odisha by area? LI question ସମସ୍ତେ ଯୋଉମାନେ ବି ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ ଦେଇଥିବେ, ଆପଣମାନେ ଏଇ କ୍ୱେଶ୍ଚିନ୍ସ ଅଲରେଡି ଫେସ୍ କରି ସାରିଥିବେ, ମୁଁ ଆଉ କିଛି ହିଁ କହିବିନି। ସୋ କ୍ୱେଶ୍ଚିନ୍ସ ଫେସ୍ କରିଛନ୍ତି, ମୁଁ ଯୋଉ ସାଇଟ୍ରୁ କ୍ୱେଶ୍ଚିନ୍ସ କହୁଛି ସେଇ ସାଇଟ୍ରୁ ହିଁ କ୍ୱେଶ୍ଚିନ୍ସ ତମର ଥୁଆ ହିଁ ହବ। ଓଡ଼ିଶା ଜିକେ ଯୋଉ ବି ଏକ୍ଜାମ ଦିଅ, ଏସଓ ଦିଅ, ଆରଆଇ ଦିଅ, ଓଡ଼ିଶାପୋଲିସ୍ ଦିଅ, ଓଡ଼ିଶା ଫରେଷ୍ଟ ଗାର୍ଡ ଏକ୍ଜାମ ଦିଅ, ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦିଅ, ଓଡ଼ିଶା ଜିକେ ଏଇଠୁ ଥୁଆ ହେଇଥିବ। ସୋ କୋଉ ଡିଟୋ ଏଇ ଅପସନ ସହ ଥିଲା, ବୁଝିପାରିଲ? ଡିଟୋ ଏଇ ଅପସନ ହିଁ ସହ ଥିଲା। So Mayurbhanj is the correct answer. So Mayurbhanj, ମୟୂରଭଞ୍ଜର ଗୋଟେ ଫେମସ ସିଟି କୋଉଟା ନା ବାରିପଦା। ବୁଝିପାରିଲ? ମୟୂରଭଞ୍ଜର ଗୋଟେ ନଦୀ ଯାଇଛି, ସେ ନଦୀ ନାଁ ହେଲା ବୁଢାବଳଙ୍ଗ। ମୟୂରଭଞ୍ଜର ଗୋଟେ ନ୍ୟାସନାଲ ପାର୍କ ଅଛି ଶିମିଳିପାଳ, ତାକୁ ୱାଇଲ୍ଡ ଲାଇଫ ସେଞ୍ଚୁରୀ ମଧ୍ୟ କହିପାରିବା, ତାକୁ ଟାଇଗର ରିଜର୍ଭ ମଧ୍ୟ କହିପାରିବା। ମୟୂରଭଞ୍ଜର ଶିମିଳିପାଳରେ କୋଉ ନୃତ୍ୟ ଫେମସ, ଯାହାକି ବାରିପଦା ରୂପେ ଫେମସ ନା ଛଉ ଡ୍ୟାନ୍ସ। ବୁଝିପାରିଲ? Chhau is the folk dance of the Odisha. So ଏଇଟା କୋଉଠି ଫେମସ ନା ମୟୂରଭଞ୍ଜରେ ଫେମସ। ବୁଝିପାରିଲେ ମୁଁ ଯାହା କହିଲି? ଦେନ୍ ତମର ମୟୂରଭଞ୍ଜରେ ଆଉ ଗୋଟେ ୱାଟରଫଲ ଅଛି, ଯାହାକି ଇଣ୍ଡିଆର ସେକେଣ୍ଡ ହାଏଷ୍ଟ। ବୁଝିପାରିଲେ? ସେଇ ୱାଟରଫଲ ନାଁ କଣ ନା ବରେଇ ପାଣି, ବେରେଉ ପାଣି ୱାଟରଫଲ କୋଉଠି ଅଛି ନା ଶିମିଳିପାଳ ଜଙ୍ଗଲରେ ଅଛି। ବୁଝିପାରିଲେ ମୁଁ ଯାହା କହିଲି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, in which year the first Odia magazine Janaruna is the first Odia magazine was published କେବେ ହେଇଥିଲା? ସୋ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ ଯେ ତମର ଫାଷ୍ଟ ମାଗାଜିନ୍ସ ଓଡ଼ିଆରେ କଣ ନା ଜନଋଣ। ବୁଝିପାରିଲ? ସୋ 1849 ମସିହାରେ ଇଏ କୁ ପବ୍ଲିଶ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, on which river the Hirakud dam built? କୋଉ ନଦୀ କୂଳରେ ହୀରାକୁଦ ଫେମସ ମାନେ ବହି ଆସିଅଛି? ସୋ ତମର ମହାନଦୀ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେ ମହାନଦୀ କୂଳରେ ହୀରାକୁଦ ବହି ଆସିଛି। ବଟ୍ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିବି ଯେ ବୈତରଣୀ କି ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ବୁଝିପାରିଲ? ଓଡ଼ିଶାର ଗଙ୍ଗା ବୈତରଣୀ ରିଭର। ବୁଝିପାରିଲ? ମହାନଦୀ କି କିଏ ବି କହିବନି ଯେ ଓଡ଼ିଶାର ଗଙ୍ଗା ବୋଲି। ଓଡ଼ିଶାର ଗଙ୍ଗା ନଦୀ ବୈତରଣୀ। ଦେନ୍ ବୁଢାବଳଙ୍ଗୀ ତମର ବାଲେଶ୍ୱର ମୟୂରଭଞ୍ଜରେ ବୁଢାବଳଙ୍ଗ ନଦୀ ଦେଇକି ଯାଇଛି। ବୁଝିପାରିଲେ? ସୋ ଗଣ୍ଡକୀ ରିଭର ଓଡ଼ିଶାର ନୁହଁ, ଗଣ୍ଡକୀ ରିଭର ହଉଛି ଗୋଟେ ଗଣ୍ଡକ ରିଭର, ଯାହାକି ସିମ୍ପଲ ତମର ରହୁଛି ଗଙ୍ଗାର ଗୋଟେ ଟ୍ରିବ୍ୟୁଟାରୀ। ଏତିକି ହିଁ ବୁଝିପାରିଲ? ଦେନ୍ ହୀରାକୁଦ ଡ୍ୟାମ, ହୀରାକୁଦ ଡ୍ୟାମ ହଉଛି ଲଙ୍ଗେଷ୍ଟ ଡ୍ୟାମ। ବୁଝିପାରିଲ? କୋଉ dam? Longest dam. So Hirakud dam କୋଉଠି ଅଛି? ସମ୍ବଲପୁରରେ ଅଛି। ସୋ ସମ୍ବଲପୁରର ଫେମସ ଦୁଇଟି ଯାତ୍ରା ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଅଧିକ ରାଇସ୍ ପ୍ରଡକ୍ସନ କରାଯାଏ। ବୁଝିପାରୁଛନ୍ତି ମୁଁ ଯାହା ଯାହା କହୁଛି ଯେ ଅଧିକ ରାଇସ୍ ପ୍ରଡକ୍ସନ ଏଲ୍ଆଇ ରେ କ୍ୱେଶ୍ଚନ ଆସି ସାରିଛି କୋଉଠି ନା ଆମର ସିମ୍ପଲ ବରଗଡ଼ରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଲାଇକ୍ କଣ ପାଇଁ? ଗୋଟେ ସିମ୍ପଲ ଜିନିଷ, ତମର ନୂଆଖାଇ। ବୁଝିପାରିଲ? ତମର ନୂଆଖାଇ ପର୍ବ କୋଉଠି ପାଳନ କରାଯାଏ? ନୂଆଖାଇ ପର୍ବ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ପାଳନ କରାଯାଏ। କୋଉଠାରେ? ସିମ୍ପଲ ତମେ ଜାଣିଥିବ ଯେ ନୂଆଖାଇ ପର୍ବ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପାଳନ କରାଯାଏ କଣ ପାଇଁ? ନବାନ୍ନ ପାଇଁ। ବୁଝିପାରିଲ? ସେଇଦିନ ତାଙ୍କେ ନୂଆ ଖାଇଥାନ୍ତି, ନୂଆ ଜାମା ପଟା ପିନ୍ଧିକି ନୂଆ ଖାଇଥାନ୍ତି। ତ ଫେମସ ଗୋଟେ ଫେଷ୍ଟିଭାଲ ହଉଛି ଓଡ଼ିଶାର। ଦେନ୍ ଆଉ ଗୋଟେ ଫେଷ୍ଟିଭାଲ କଣ ନା ତମର ଧନୁଯାତ୍ରା। ଇଏ ସେଣ୍ଟ୍ରାଲ ଲେବୁଲ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାହା ବି ଏକ୍ଜାମ ହଉଛି ମଧ୍ୟ ଏଇ କ୍ୱେଶ୍ଚନ୍ସ ଆସେ। ବୁଝିପାରିଲେ? ସୋ ଆଜିର ହିଁ ଇନଫର୍ମେସନ୍ସ ମୋର ଏଇଥିରେ 15ଟା କ୍ୱେଶ୍ଚନ୍ସରେ ପାଖାପାଖି ତମର 30ଟା ପାଖାପାଖି କ୍ୱେଶ୍ଚନ୍ସ ହିଁ ମୁଁ ଡିସ୍କସନ୍ସ କରିଦେଇଛି। ସୋ କିଛି ବି ଟେନସନ ନିଅ ନାହିଁ, ଯାହା ବି ଇନଫର୍ମେସନ୍ସ ଦେଲି ତାକୁ ହିଁ ମନେ ରଖ ସଦାବେଳେ। ଦେନ୍ ଚ୍ୟାନେଲ ସହ ଯୋଡ଼ି ହେଇକି ରୁହ। ପିଡିଏଫ୍ ପାଇଁ ମୁଁ ଆପଣମାନଙ୍କୁ ୱିକଲି ହିଁ ପିଡିଏଫ୍ ସେଣ୍ଡ କରିଦେବି। ଡେଲି 15ଟା କ୍ୱେଶ୍ଚନ୍ ଛାଡ଼ିବା ଅପେକ୍ଷା ୱିକଲି ହିଁ ପିଡିଏଫ୍ ସେଣ୍ଡ କରିଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଡିସ୍କ୍ରିପସନରେ ଲିଙ୍କ୍ ଅଛି। ସୋ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।